ମାର୍କେଟରୁ, ମାର୍କେଟ ନାହିଁ, ଯାତ୍ରାରୁ ପଳେଇଲୁ। ଯାତ୍ରାରୁ ଆମେ ଆଣିଛୁ। ଆଉ ଗୋଟେ ଆଇଛି ଏଇଟା।
ଓ ହଁ।
ବଢିଆ ହେଇଛି ନା ଜିନିଷଟା?
ତମ ମୁହଁ, ହଁ, ଏଇଟା ଦେଖେଇଦେ।
ଏଇଟା ଛୋଟିଆ ଜିନିଷଟା। ଠିଆ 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 ହେଇଗଲା, ଆରୁ ଠିଆ ହେଇଗଲା। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସି ରଖନ୍ତୁ। ଭଗବାନ ବି ଦୁଃଖ ଦୂର କରିବେ, ମା ଦୁର୍ଗା ବି ଦୁଃଖ କରିବେ, କାରଣ ଆଜି ହେଉଛି ଦଶହରାଟା ହେଲା, ମା ଦୁର୍ଗାଙ୍କର ଦିନଟା ଆଜି ଦଶହରା ବୋଲି ପୁରା ସବୁଆଡ଼େ ଛୁଟି ଛୁଟି, ମାନେ ରାସ୍ତାରେ ଗାଡ଼ି ମଟର ବି ଚାଲୁନି। ଏ ଦେଖୁନାହାନ୍ତି କାଇଁ, ଫୁଲ୍ ଫାଙ୍କା ଫାଙ୍କା, ଫୁଲ୍ ଫାଙ୍କା, ଏମୁଣ୍ଡୁ ସେମୁଣ୍ଡୁ ଫୁଲ୍ ଫାଙ୍କା। ଏ ମାଉସୀ ଜଣେ ଯାଉଛନ୍ତି ଭୋଗ କରିବା ପାଇଁ ବୋଧେ, ପୂଜା ଥାଳି ଧରିକି, ମାନେ ପୂଜା ଫୁଲ ଧରିକି। ହେଲା, ରୋଡ଼ ପୁରା ଫାଙ୍କା, ଲୋକ ଟୋଟାଲି କେହି ଘରୁ ବାହାରୁ ନାହାନ୍ତି। ଆଜି ଛୁଟି ମାନେ ପୁରା ଛୁଟି। ଯେଉଁମାନେ ଯାଉଛନ୍ତି ସେ ମନ୍ଦିର ଫନ୍ଦିର ଯାଉଛନ୍ତି କି ମେଢ଼ ଫେଢ଼ ଯାଉଛନ୍ତି, ବୁଲିକି ପୂଜା ପାଠ କରିକି ଆସୁଥିବେ। ପୁରା ଫାଙ୍କା ଫାଙ୍କା। ଆମ ଘର ବି ଫୁଲ୍ ଫାଙ୍କା, ଆମ ଘର ତ କେହି ନାହାନ୍ତି। ଆଉ ଏଇଠି ଅଛି କିନ୍ତୁ ଜଣେ, ଏଇଠି ଅଛି ମୋ ଧର୍ମପତ୍ନୀ। ସକାଳୁ ସକାଳୁ କ'ଣ ଗୋଟେ ବନଉଛି ଆଜି। ବାহ, ଦୁର୍ଗା ପୂଜାରେ ଆଜି ଆମର ବନାଟା ହବ ଦୋସା, ମୋ ସ୍ତ୍ରୀର ହାତ ତିଆରି ଦୋସା। ଦେଖା ତ ମୁହଁଟା ଦେଖା ଟିକେ। ଦୋସା ପାଇଁ ଏଠି ମସଲା ରେଡ଼ି ହେଇଗଲାଣି। ଓ ପରିବା ପତ୍ର ପୁରା କାଟି କୁଟାକି, ପିଆଜ ଫିଆଜ, ଆଳୁ ଫାଳୁ ଚକଟା ଚକଟି କରିକି ମସଲାଟା ରେଡ଼ି। ଏଠି ଧର୍ମପତ୍ନୀ ଆମର ଘାଣ୍ଟୁଛନ୍ତି ଏଇଟାକୁ। କ'ଣ କହନ୍ତି, ପିଠଉ। ପିଠଉଟା ଘଣ୍ଟା ହେଇକି ଏଠି ତାୱାରେ ପଡ଼ିବ। ସେପଟେ ଅଛି ମୋ ଝିଅ। ମୋ ଝିଅ ଶୋଇ ପଡ଼ିଲାଣି ସକାଳୁ ସକାଳୁ। ସେ କେତେ ସମୟ ଖେଳିଲା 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 ଖେଳିଲା, ଏଇଠି ଶୋଇ ପଡ଼ିଛି ମୋ ମାଟା। ଏଇଠି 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 ଶୋଇପଡ଼ିଛି। ତ ସାଙ୍ଗମାନେ, ଯିବା ଦୋସାଟା ଖାଇଦେବା। ଦୋସାଟା ଖାଇଦେଲା ପରେ ଆଜି ପୁଣି ପ୍ରୋଗ୍ରାମ୍ ଅଛି। କାଲି ତ ଯାଇଥିଲୁ, ବୁଲାବୁଲି କରିଦେଇକି ପଳେଇ ଆସିଛୁ ଯାହା। ଆଜି ଆଉ ଟିକେ ଭାବିଛୁ ବୁଲାବୁଲି କରିବୁ ସକାଳୁ ସକାଳୁ, ମାନେ ଦିନ ବେଳା, ରାତି ବେଳକୁ ନାହିଁ। ନାଇଁ ଶୁଣୁ? ହଁ, କ'ଣ ପୂଜାପୂଜି କରିଦେବା। ହଁ, ଏସବୁ ରେଡ଼ି ରୁଡ଼ା ହେଇଯାଉ। ଠାକୁର ପୂଜା ଯାଇକି ମନ୍ଦିରରେ, ମାନେ ଦୁର୍ଗା ପୂଜା ମେଢ଼ରେ ପୂଜାଟା ହବ। ପୂଜାରେ ମେଢ଼ଟା କ'ଣ ମୁଁ ଉଲ୍ଟା ପାଲ୍ଟା କହୁଛି ମ। ମେଢ଼ରେ ପୂଜାଟା ହବ। ପୂଜାଟା ହେଇସାରିଲା ପରେ ଟିକେ ଯିବୁ ପୁଣି ମାର୍କେଟିଂ ଫାର୍କେଟିଂ କ'ଣ କରିବାର ଅଛି, ହେଲା। ତାପରେ ଆସିବୁ ଘରକୁ। ତ ଦେଖିବା, ଆଗକୁ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି ଆଗକୁ ଆଗକୁ ଜାଣିପାରିବେ। ଚେ ତମର ଚେ ହେଲାନି। ହେଲା, ଦେଖିବା କେମିତି ହଉଛି। ଆରେ ହଁ, ଆହୁରି କର, ଆହୁରି ପତଳା କର। ପତଳା ନ କଲେ କେମିତି କ୍ରିସ୍ପି ହବ? ବାহ, ହଁ, ବାହ, ଏଇଟା ଆମର ରେଡ଼ି ହେଇଗଲା ଚଟଣିଟା। ଏଇଟା କ'ଣ କି ଚଟଣି ଶୁଣୁ? ପିନଟ୍, ବାଦାମ ଚଟଣି ହେଲା। ଏଇଟା ବାଦାମ ଚଟଣି। ଏପଟେ ପୋଡ଼ିଗଲା ଲୋ, ଏପଟେ ଦିଅ ଲୋ, ଦିଅ ଦିଅ। ହ୍ୟାଲୋ, ପୋଡ଼ିଗଲା ପୋଡ଼ିଗଲା। ବେନି ନାବେ ଗୋଡ଼ ଥୋଇଲେ ଏମିତି ହୁଏ, ହେଲା, ବାସ୍।
ହାତରେ କରିଦେବି, ମୋଡ଼ିଦେବି, ସରିଲା।
ପ୍ଲେଟ୍ ଦିଅ। ଏଇଟା ଆମର ଆଗରୁ ଗୋଟେ ଟେଷ୍ଟ ପାଇଁ କରାହେଇଥିଲା, ହଉଛି ନା ନାହିଁ, ଠିକ୍ ଅଛି ନା ନାହିଁ।
ଯାଅ ଖାଅ।
ଏଠି ଚଟଣିଟା ଦିଅ। ତାର ସବୁ ଏତେ ଗୁଡ଼ା କ'ଣ ଖାଇବି?
ଖାଅ ତ, ଖାଅ ତ, ଖାଅ ତ।
ଏଇଠି ଖାଇଦେ, ଟିକେ ଟେଷ୍ଟ କରିଦେ। ତମ ପକା ଆରଟା ଟେଷ୍ଟ କରିବା। ଆଚ୍ଛା। ବାহ।
ଏ ଝିଅ।
ଏଇଆ ମାନେ ତେଲ ଡବା ଖୋଲା ରଖିଲେ ସଦାବେଳେ ଏଇଆ ଅସୁବିଧା ହୁଏ, ହେଲା।
ତରବର ହେଲେ।
ତରବର ନାହିଁ, ତମର ସବୁ ଜିନିଷରେ ତ ତେଲ ଡବା, ତମ ସବୁ ଡବା ଇଏ ଖୋଲିକି ରଖିବ। ଯେତିକ ଡବା ଥିବ ସବୁ ଖୋଲିକି ରଖିବ।
ତେଲ ଆଜି
ଠିକ ଭଲ, ଆଜି ଗଲା ଖରାପ ତମର। ମୁଁ ଟେଷ୍ଟ କରିକି ଦେଖେ କ'ଣ ହଉଛି। ମୋ ଝିଅ ସିଆଡ଼େ ଶୋଇଛି ନା। ଲୋ ବାପ ଲୋ ମା, ନା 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 ନା, ଏ ବାପ ଉଠିବ ସେ ନଲବଟ ନଲବଟ ହେଲାଣି। ଉଠିଲା। ଇଏ ଉଠୁ ଉଠୁ ହସି ଦବ ଟିକେ, ଗଳି ପଡ଼ିଲା। କିଏ କିରେ ମାମା? ମାମା। ତୁ ଶୁଅ, ମୁଁ ଟିକେ ଟେଷ୍ଟ କରେ ଖାଇବା ମାମା କ'ଣ ବନେଇଛି, ହେଲା। ହଁ, ଏଇଟା ଏଇ ଯୋଉ ଜିନିଷଟା, ଏଇଟା ଟିକେ ଆଉ ଟିକେ ଟାଣୁଆ ହୁଏ। ପତଳା ହେଲେ ଆଉ ଟିକେ ଟାଣୁଆ ହୁଏ। ଟେଷ୍ଟ ଭଲ ଅଛି, ଟେଷ୍ଟ ଭଲ ଅଛି, କିନ୍ତୁ ଏଇ ଯେଉଁ ପିଠାଟା, ମାନେ ଚକୁଳିଟା, ଏଇଟାକୁ ସେମାନେ ଟିକେ ଗୋଟେ କ୍ରିସ୍ପି କରନ୍ତି, କାରଣ ତାଙ୍କର ପତଳା ଥାଏ, ଆମର ଟିକେ ମୋଟା ହେଇଗଲା। ମାମା ରହ, ଆସିନଥା, ପଡ଼ିବୁ। ନିଦ ଲାଗିଲାଣି, ନିଦ ଲାଗିଲାଣି ଟୋଇକୁ ମୋର ନିଦ ଲାଗିଲାଣି, ନାଇଁ କି ମାମା? ସମୟ ବି ହେଇଗଲାଣି ନା। ତୁ ତ ଭଲ ଗୋଡ଼ ଷ୍ଟାଣ୍ଡରେ ପକେଇ ଦେଇକି ପୁରା ବସି ପଡ଼ିଛୁ ମହାରାଣୀ ଭଳିଆ ଆଉ।
ଖାଅ ଖାଅ।
ମାମା, ମୋ ଝିଅ କି ଆ ଭିତରେ ବସିବାକୁ ଜମା ଇଚ୍ଛା ନାହିଁ, ନାଇଁ କି ମା? ଦେଖନ୍ତୁ, ଖାଲି ଆସିବା ଆସିବା ହେଉଛି। ହଁ, ଆମେ ଟିକେ ଖାଇଦେବୁ ଖାଲି। ତ ସାଙ୍ଗମାନେ, ସମୟ ହେଇଗଲାଣି 1:30, 2ଟା କ'ଣ ହେଇଗଲାଣି, ମୁଁ ଆଉ ଦେଖିନି ସମୟ। ହେଲା, ଖାଇବା ପିଇବା ଆମର ଧର୍ମପତ୍ନୀ ରେଡ଼ି କରିଦେଇଛନ୍ତି। ଖାଇବାରେ ଆଜି ଆମର କିଛି ନାହିଁ, କିଛି ନାହିଁ ମାନେ ପୁରା ନିରୋଗୀ ଖାଦ୍ୟ। ଏଇନା 3 ଦିନ ଆମେ ପୁରା ଭାବିଛୁ ଯେ ମାନେ ମସଲା ଜାତୀୟ ଖାଦ୍ୟ ନାହିଁ, ତେଲ ଜାତୀୟ ଖାଦ୍ୟ ନାହିଁ, ମାନେ ଯାହା ବି ସବୁ କମ୍ କମ୍। ତ ଆମର ହେଇଛି ପରିବା ସନ୍ତୁଳାକୁ ଭାତ, ତା ସାଙ୍ଗରେ ଅଛି କାକୁଡ଼ି, କାକୁଡ଼ି ଟମାଟୋ ପଡ଼ିକି, ଟମାଟୋ ନାହିଁ, କାକୁଡ଼ି ଲେମ୍ବୁ ଚକଟା ହେଇକି ଗୋଟେ ପାଗଟେ ବନା ହେବ। ହେଲା, କାକୁଡ଼ି ପାଣି କରାହୁଏ ଏଇଟା ଆମର, ନାଇଁ କି ଶୁଣୁ? ତ ରୁବି ତାଙ୍କର ବସିକି ଏଇଠି, ନାକଟା ତ କୁଣ୍ଡେଇ ହେବ, ତମେ ଯାହା ହେଲେ ବି ଆଉ ନାକଟା କୁଣ୍ଡେଇ ହେବ। ଖାଇବା ଭିତରେ ବଢ଼ା ହେଇଯାଇଛି। ଉଫ୍, ଗରମ ଗରମ ଭାତକୁ ଧଳା ଧଳା ସନ୍ତୁଳା, ତା ସାଙ୍ଗରେ ଅଛି କାକୁଡ଼ି, ତା ସାଙ୍ଗରେ ଅଛି ମିକ୍ସରଟା ଟିକେ ପଡ଼ିବ ଆଉ, ନାଇଁ ମାମା? ହଁ ନା ନାଇଁ? ମାନେ ମୁଁ ସଦାବେଳେ ଭାବେ, ମାନେ ବଡ଼ଲୋକିଆ ମାନେ ଖାଉଥିବେ ଏସା ତେସା, ଶୁଣୁ, ତମେ ଭାବ ନା ନାଇଁ?
ହଁ, ହେଠୁ କଣ?
ହେଲା, କିନ୍ତୁ ଦେଖିଲା ବେଳକୁ ସେମାନେ ବି ପଖାଳ ଖାଆନ୍ତି, ସେମାନେ ବି ଏମିତି ଭାତ ସାଙ୍ଗରେ ଟିକେ କାକୁଡ଼ି ଟିକେ କରିକି ଖାଆନ୍ତି, ତଳେ ବସିକି ବି ଖାଆନ୍ତି। ଏମିତି ନାହିଁ ଯେ ବଡ଼ ଲୋକମାନେ ବୋଲି ବସିକି ସବୁ ଖାଲି ସବୁଦିନ ଭିଆଇ ଭିଆଇ ଖାଇବା। ଏହା ସବୁ ଆମ ଓଡ଼ିଆ ଲୋକଙ୍କର ଖାଇବା ହେଲା। ଆମ ଓଡ଼ିଆ, ଆମ ସଂସ୍କୃତିରେ ଯାହା ସବୁ ଖାଇବା ଅଛି, ସବୁ ସେ ବଡ଼ ଲୋକ ହଉ ଛୋଟ ଲୋକ ସମସ୍ତେ ଖାଆନ୍ତି, ହଁ ନା ନାଇଁ?
ସେମାନେ ବେଶୀ ଖାଆନ୍ତି।
ହେଁ?
ସେମାନେ ବେଶୀ ବେଶୀ ପସନ୍ଦ କରନ୍ତି ଏଇ ଜିନିଷ ଗୁଡାକ।
କୋଉଟାକୁ, ଏଇଟାକୁ?
ନାଇଁ, ମାନେ ଯୋଉ ତଳେ ବସିକି କି ଦେଶୀ ଜିନିଷ ଖାଇବା। ସେମାନେ ବେଶୀ ଖୋଜନ୍ତି।
ଆଚ୍ଛା, ମୋ ଝିଅ ଶୋଇ ପଡ଼ିଲାଣି ଏଠି।
ହଁ କି ନାଇଁ କୁହ?
ହଁ, ୟେସ୍, ପୁରା ଠିକ୍ କଥା କହିଲ। ତ ଖାଦ୍ୟକୁ ଖୁସିର ସହିତ ଗ୍ରହଣ କରିବା କଥା ସଦାବେଳେ, ହେଲା। ଯାହା ବି ଖାଇବା ହେଇଥାଉ, ଆନନ୍ଦ ମନରେ ଖାଇଦିଅ, କାରଣ ପେଟ ପୁରିଲେ ବାହାରେ ବୁଦ୍ଧି। ମୋ ବୋଉ ସଦାବେଳେ କହେ ଯୋଉଟା ଡାଇଲଗଟା ମୁଁ ମାରେ, ଆତ୍ମା କୁଶଳେ ସର୍ବସିଦ୍ଧି, ପେଟ ପୁରିଲେ ବାହାରେ ବୁଦ୍ଧି। ପେଟ ପୁରିଗଲା ପରେ ସେ ଅମୃତ ବି ପିତା, କିନ୍ତୁ ଯାହା ଅଛି ଗୋଟେ ଖାଇଦେବା। ନାକ କୁଣ୍ଡେଇ ହେବା ବନ୍ଦ କର ଏବେ, ହେଲା। ଷ୍ଟାର୍ଟ କର ଖାଇବା। କ'ଣ ଦେଖିବା ଲାଗୁଛି ସନ୍ତୁଳାଟା? ତମର କାକୁଡ଼ି ପାଣିଟା କରୁନ ଟିକେ, ଶୁଣୁ।
ତମେ କର ଆଜି।
କର ତମେ ଟିକେ।
ତମେ କର।
ଟିକେ ବେଶୀ ପାଣି ଦେଇକି।
ମୁଁ ଏବେ ଖାଇବା।
ଆଉ ଟିକେ ବେଶୀ ପାଣି ଦିଅ।
ମୁଁ ଖାଇବିନି, ପରେ ଖାଇବି।
ଏଇନା ଖାଇବନି ତମେ? ପରେ ଖାଇବ।
ହଁ, ମୁଁ ଏବେ ଖାଇଛି ସେଇ ଦୋସା ଗୁଡ଼ା, ଆଜି ଖାଇବି।
ଏବେ ଦୋସା ଖାଇଛ ତମେ? ସକାଳେ ଖାଇଥିଲ ବା। କାକୁଡ଼ି।
ସକାଳେ 11ଟାରେ ଖାଇଥିଲା।
କାକୁଡ଼ିରେ ଲେମ୍ବୁ, କାକୁଡ଼ିରେ ଟିକେ ପାଣି ଅଧିକା ଦିଆହବ, ଲୁଣ ଟିକେ ଦିଆହବ, ତା ଉପରେ ଟିକେ ଲେମ୍ବୁଟା ଭଲସେ ଚିପୁଡ଼ା ହେବ। ବାহ, ତାପରେ ଲଙ୍କାଟାକୁ ରସୁଣ ଟିକେ ଚକଟାଟା ହେବ। କୁହାଗଲା ଲଙ୍କା, ଧନିଆ ପତ୍ରଟା ପଡ଼ିଛି ଏଠି। ହେଲା, ହଉ, ତମେ ଏଇଟା ଚକଟ ମ, ମୁଁ ଏଇଟା ଟିକେ ଟେଷ୍ଟ କରେ ଆଗ। ଭୋକ କଲା ବେଳକୁ ବାহ।
ଲେମ୍ବୁ ଚକଟିଛ?
ହୁଁ, ଲେମ୍ବୁ ଦେଇଛି। ମୋ ଝିଅ ଖାଲି ଖାଇବାକୁ ଅନଉଛି, ଏଇଟା କ'ଣ କ'ଣ ସେ ଜାଣିପାରୁନି, ସେ ଅନେଇ ହେଉଛି ଖାଲି, ନାଇଁ କି ମାମା? ଭାତଟା ପୁରା ଗରମ ଗରମ ଥିବ, ତା ସାଙ୍ଗରେ ଯାହା ଟିକେ ଲୁଣିଆ ତରକାରୀ ପକେଇ ଦେଇ ଖାଇଦେଲେ ବି ମଜା ଗୋଟେ ଅଲଗା, ନାଇଁ? ହଁ ନା ନାଇଁ? ଗରମ ଗରମ ଭାତଟା କିନ୍ତୁ ଥିବ, ଥଣ୍ଡା ହେଇଗଲେ ମଜା ଆସିବନି। ହେଲା, ତ ସାଙ୍ଗମାନେ ଖାଇଦେବା। ଖାଇଦେଇ ସାରିଲା ପରେ ସନ୍ଧ୍ୟାବେଳକୁ ପୁଣି ଯିବା ବୁଲି। ଚୁଚୁ ମାମା ଦେଖେ, ଆଜି ଟିକେ ଅନେଇଛି ଠାକୁର ଠାକୁର, ନହେଲେ କାଲି ଆସିଲା ଶୋଇ ପଡ଼ିଥିଲା। ତ ସାଙ୍ଗମାନେ, ଆମେ ଏଇଠି ପହଞ୍ଚି ଯାଇଛୁ ଏବେ। କୋଉଠି କହିଲେ? ସେଇ କାଲି ଯୋଉଠିକି ଆସିଲୁ, ନୟାପଲ୍ଲୀ ଦୁର୍ଗା ପୂଜା କମିଟି। ଆଜି ଟିକେ ଲୋକ ଭିଡ଼ ଅଧିକା ଅଛି, ନାଇଁ ଶୁଣୁ? ହଁ, ଶୁଭୁଥିବ ନା? ଏତେ ଭିଡ଼ ଯେ ମୋ କଥା ଶୁଭୁଥିବ ନାହିଁ ବୋଲି ରୁବି ଡାଉଟ୍ରେ ଅଛି। କାଲି ଅପେକ୍ଷା ଭିଡ଼ ଆଜି ବହୁତ ଅଧିକା ଅଛି, ନାଇଁ? କାଲି ଭିଡ଼ ଅଧିକା ଅଛି, ଲୋକ ବି ଅଧିକା ଖାଉଛନ୍ତି, କାରଣ ଆଜି ସବୁ ଖାଇ ଖୁଆ ଦେଇଥାନ୍ତୁ, କାଲି ତ ଦୋକାନ ବଜାର ବସିବନି ନା, ନାଇଁ ଶୁଣୁ?
ମାଉସୀ, ଦୀପ ଦୀପ ଛାଡ଼ିବେ ମାଉସୀ, ଫୋନ ପରେ କଥା ହବ।
ହଁ।
ଦୂରେଇକି ଦୀପ ଦୀପ।
ଯାହା ହବ ଆଜି ଗୋଟେ ଦିନ, ନାଇଁ କି? କାଲିଠୁ ସବୁ ବନ୍ଦ ବାନ୍ଦ। କାଲି ଭସାଣି। ବାରମ୍ବାର ଆନାଉନ୍ସ କରୁଛି ଯେ ମାନେ ସବୁ ପର୍ସ, ମୋବାଇଲ ସବୁ ସାବଧାନରେ ରଖ, ନହେଲେ ସବୁ ଚୋରି ହେଇଯିବ, ହେଲା। ମାନେ ରାସ୍ତାଘାଟ ସବୁ ଜାମ୍ ହେଲା। ଚାଲ, ତମେ ଚାଲ, ତମେ ଥିବ ମାମା, ତମେ ଥାଅ ଏଇଠି, ଆଇ ପାଖରେ ଥାଅ। ଓଇ, ଫଟୋ କଣ, ଭିଡ଼ିଓ ଚାଲିଛି ବା ମାମା।
ଚାଲ ଚାଲ।
ନାଇଁ, ଆଗକୁ ଆସ, ଗେଟ୍ ଆଗକୁ ସେମାନେ।
ଭିଡ଼ ପ୍ରବଳ ହେଲା। ମାମା, ତୁ ବି ଖାଇବୁ କି? ହେ, ନାଇଁ, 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 ଲାଗିଗଲା ଟିକେ ତଥାପି ପାଟିରେ। ଦେ ନା, ଶୁଣୁ, ଯାତ୍ରା ଦେଖା ପରେ ଟିକେ ଆଇସ୍କ୍ରିମଟା ଖିଆଟା ନିହାତି ଦରକାର, ନାଇଁ କି? ନାଇଁ କି? ମୋର ଟିକେ ସରିଗଲାଣି।
ନହେଲେ ଖସି ପଡ଼ିବ।
ଆମେ ଏଇଠି ଅଛୁ ଏବେ କଣ୍ଡାଟା ଡେଲି ସପ୍। ଏଠି ଖାଲି ଅରୁଣର ଆଇସ୍କ୍ରିମ୍, ତାଙ୍କ ଗୋଟିଏ ବ୍ରାଣ୍ଡ, ଭଲ କ୍ୱାଲିଟି ଭଲ ଥାଏ। ଭଲ ଲାଗୁନି ଶୁଣ ଆଇସ୍କ୍ରିମ୍ ଗୁଡ଼ା? ଆମେ ରେଗୁଲାରଲି ଏଇଠି ଖାଉ। କୁଣ୍ଡେଇବ, ହଁ କୁଣ୍ଡେଇବ। ହଁ। ଏଇଟା କ'ଣ ଛୋଟିଆଟେ ଯାଉଛି? ପୁସ୍କୁ ହେଇଗଲା। ଏଇଟା ଫୁଟିଲା। ଓହୋ, ଏଇଟା ପଇସା ଉଠିଗଲା। ଏଇଟା କାମ ନୁହଁ, ଚକ୍ରିଟା ଯାଉଛି ଏଇଟା। ମୋ ଜୀବନରେ ମୁଁ ଦେଖିନଥିଲି ଏଇଟା, ନାଇଁ କି? ମାନେ ମୋ ଜୀବନରେ ମୁଁ ଦେଖିନଥିଲି ଏଇଟା। ରାବଣ ପୋଡ଼ି ଦେଖିବି ଦେଖିବି ବୋଲି କେବେ ଦେଖିନି। ରାବଣ ପୋଡ଼ି ଦେଖିବାକୁ ଲୋକ ଯେତିକି ଆସିଛନ୍ତି, ପ୍ରାୟ ମାନେ ଭର୍ତ୍ତି ହେଇକି ଅଛନ୍ତି ହେଲା। ଏଇ ଯାହା ହେଲେ ଖାଲି ପାଟିରେ ପୁରେଇବ। ତ ସାଙ୍ଗମାନେ, ମାର୍କେଟରୁ, ମାର୍କେଟ ନାହିଁ, ଯାତ୍ରାରୁ ପଳେଇଲୁ।
ଯାତ୍ରା।
ଯାତ୍ରାରୁ ଆମେ ଆଣିଛୁ ମୋ ଝିଅ ପାଇଁ ଗୋଟେ ବେଲୁନ। ମାନେ ସିଏ ଯାତ୍ରାକୁ ଗଲା ମାନେ ଯେତିକି କ୍ରାଉଡ ଏରିଆକୁ ଯିବ, ଶୁଣୁ କଣ କରେ?
ଶୋଇପଡ଼େ।
ଖାଲି ଶୋଇବ ନା, ଏଇଠି କଥା।
ତାକୁ crowd area ପସନ୍ଦ ନାହିଁ ଆଉ।
ଏଠି ରାତି ଯାକ ଖାଲି ସାପ ଭଳିଆ ବୁଲୁଥିବ, ଜମା ଶୋଇବନି ହେଲା।
ସେ ଡରିଯାଏ।
ଡରିଯାଏ।
ଡରିକି ଶୋଇପଡ଼େ।
ସେରୁ ନାହିଁ ନା। ମାମା ନେ, ଏଇଟା ନେ, ଏଇଟା ଦେଖ, ତୋ ପାଇଁ କଣ ଆସିଛି ଦେଖ। ଅଲ ଦେଖ ଟୁଇଁ।
ଶୁଣୁ, କଲ୍ କିଏ କରିଥିଲ?
ହଁ, କିଏ?
ଲାଷ୍ଟଟା 505।
ହଁ, କିଛି ନାହିଁ, ଛାଡ଼। ଶୁଣୁ, ଏ ଝିଅ, ଏଇଟା ନେ ତୋର, ଏଇଟା ନେ, ଏଇଟା ନେ। ଏଇଟା କିଛି କରୁନି ସେ, ଦେଖ। କଣ ବୁଲୁ ବାବୁଲୁ, ଦ ଦ, ଏଇଠି ଦ, ଏଇଠି ଦ।
ଏଇଟା ଧରଲ। ହଁ, good.
Good girl. First time ପାଇଁ ତା ଜୀବନରେ ବେଲୁନ ଦେଖିଲା, ଦେଖିଲା, ଧଇଲା। ହଁ, ପାଟିରେ ପୁରେଇବନି ସେଟାକୁ ତ କିଛି କରିପାରିବନି, ଏଇଟାକୁ ପାଟିରେ ପୁରେଇବ। ଆଉ ଗୋଟେ ଆଇଛି ଏଇଟା।
ହଁ।
ବଢିଆ ହେଇଛି ନା ଜିନିଷଟା?
ତମ ମୁହଁ, ହଁ, ଏଇଟା ଦେଖେଇଦେ।
ଏଇଟା ଛୋଟିଆ ଜିନିଷଟା 50 ଟଙ୍କା ନେଇଥିଲା, ନାଇଁ ଶୁଣ?
ହୁଁ।
ପବନ ବି ବଢିଆ ହଉଛି।
ହଁ, ପଙ୍ଖା।
ବଢିଆ ପବନ ହଉଛି।
ଏବେ ତମ ମୁଣ୍ଡରେ ଦିଅ ଯେ, ଶୁଣ।
ତା ଆଖିଟା ଦେଖୁନ ତମେ, କଣଟା କରୁଛ?
ମାମା, ଉଇକ୍ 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 ଉଇକ୍।
ଶୁଣ, ତମ ଚୁଟିରେ ଟିକେ ଦେଖ, ଉଡ଼ିବ, ଉଡୁଛି ନା ଦେଖିବ ଟିକେ, ମାନେ ରିଅଲିଟି।
ଓ, ଯାତ୍ରାକୁ ଯିବ, ଯାତ୍ରାରୁ ଯାଇକି ଛୋଟିଆ ଛୋଟିଆ ଜିନିଷ ସବୁ ଧରିକି ପଳାଇବ, ଯୋଉ ମଜା ନାଇଁ କି? ମୋର ମୋର ସବୁ ଜିନିଷ କିଣି ଆଣିବାର ମଜା ଆଉ ୟାଙ୍କର ସବୁ ଖାଇବାର ମଜା ହେଲା।
ତମେ କିନ୍ତୁ ମନା
କୋଉଠି ଟିକେ ପାଇବ ଯୋଉ କଣ ଏଟା, ଏଇ ଯୋଉ ପକୁଡ଼ି।
ମୁଁ ଖାଏନି।
କୋଉଠି ପାଇଲା ସେ ଲଙ୍କା ଚପ, କୋଉଠି ସେ ମଥୁରା କେକ୍, ୟାର ସବୁ ଆଇସ୍କ୍ରିମ।
ନା।
କଣ ନା ନା?
ମୁଁ ଖାଉଥିଲି ଆଗରୁ, କିନ୍ତୁ ତମେ ଘୃଣା ପଶେଇଦେଲ ମୋ।
କଣ ତମେ? ହଁ, ଘୃଣା ପେଚରା ମେଚରା କରିକି କରୁଛନ୍ତି, ସେଇଟାକୁ ଖାଇବ ସେ, ନାଇଁ କି ମାମା? ହଉ ନା ନାଇଁ? ହଁ, ତୁ ସେଇଆକୁ ଖା, ତୁ ସେଇଆକୁ ହିଁ ଖାଇବୁ ହେଲା। ଏଇଟା ଦେଖ, ତୋ ଫ୍ୟାନ୍ଟା ଦେଖ।
ନା, ମତେ ଟିକେ ଦିଅ। ଚୁଟି ଯଦି ଉଠିଲା ଜାଣିବ।
ହେଲା। ହେଁ।
ଚୁଟି ଯଦି ଉଠିଲା ଜାଣିଲ ସେଟା।
ଦେଖା ଉଡୁଛି ହେଲା। ଆଉ ଗୋଟେ ଜିନିଷ ଆଇଛି ନାଇଁ କି ମା? ଘୋଡ଼ା, ଏ ପଲିଥିନ ଘୋଡ଼ା। ଫୁଙ୍କ ଫୁଙ୍କ ଫୁଙ୍କ। ତମେ ଖରାପ କରିଦବ ଶୁଣୁ।
ନାଇଁ, ମୁଁ କରିବିନି, ଦେଖ ଟିକେ ଦେଖେଇବି।
ହଁ, ମାର ମାମାକୁ ମାର, ଢିସୁମ୍ ଢିସୁମ୍। ହଁ, ଢିସୁମ୍ ଢିସୁମ୍ ଦେ, ଫଟେଇ ଦେ। ତୁ ଫଟେଇବା ପାଇଁ ହିଁ ମୁଁ ଆଣିଛି ତାକୁ। ସେଠି ଲେଖା ହେଇଥିବ, ତମେ ନଷ୍ଟ କରିଦବ। ମୁଁ କହୁଛି ବା, ତମେ ଜିନିଷଟାକୁ ନଷ୍ଟ କରିଦବ। ଦେଖ, ସେ ଟାଣିକି କ'ଣ ନଷ୍ଟ କରିସାରିଲାଣି ହେଲା।
ଦେଖ, ଝିଅକୁ କୁଆଡ଼େ ପଳେଇଲା ନା।
ମାନେ ଆକୁ ଫୁଙ୍କୁ ଫୁଙ୍କୁ ମୋ ଝାଡ଼ା ବାହାରି ପଡ଼ିବ, ଜମା ଯାଉନି ଆଉ।
ଥମନେ ଦେଇଗଲା, ଆକୁ ଫୁଙ୍କୁ ଫୁଙ୍କୁ ଝାଡ଼ା।
ଫୁଙ୍କୁ ଫୁଙ୍କୁ ଝାଡ଼ା ଯିବ। ଏଟା ତ ଜମା ଏତିକି ଟିକେ ବି ଫୁଲୁନି ହେଲା। ଏ ଦେଖେ, ୟା ପାଇଁ ଗୋଟେ ଅଣା ହେଇଛି, ପବନ ଖାଇବ ବୋଲି ହେଲା। ଘୁଷୁରିକି ପାଚିଲା କଦଳୀ ଦେଲେ ସେ ଇୟା ହିଁ କରେ, ବୁଝିଲୁ? ତୋ ପାଇଁ ସେଟା ପବନ ହବା ପାଇଁ, ପବନ ହବା ପାଇଁ। ହେଲୋ, ପବନ ପବନ।
ଆଲୋ, ସେଟା ପାଚିଲା କମଳା ବି।
ପାଚିଲା କମଳା ନେ, ଖାଇବୁ ନେ, ଚିଉଁ ଚିଉଁ ଚୁଁ ଚୁଁ ଚୁଁ। ଏଟା ମୁଁ ଫୁଙ୍କେ ହେଲା। ଏଇଟା ବନ୍ଦ କର, ଫୁଙ୍କିଲା ପରେ ଦେଖିବା।
ଓକେ।
ଏ କଷ୍ଟ କଷ୍ଟ। ଫାଇନାଲି ଛିଡ଼ା ହେଇଗଲା ମୋ ଝିଅ। ଛିଡ଼ା, ନିଜେ ଛିଡ଼ା ହବ କଣ? ନିଜେ ଛିଡ଼ା ହେଇତ, ନିଜେ ଛିଡ଼ା ହେଇତ। ଠିଆ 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 ହେଇଗଲା, ଆରୁ ଠିଆ ହେଇଗଲା। କଚାଡ଼ି ହେଇକି ପଡ଼ିବ ନା।
ଛାଡ଼ିଦିଅ ତାକୁ, ଦେଖ କଚାଡ଼ି ପଡ଼ିବ।
ମାମା, ଏଇଟା ଦେଖ, ତୋର ଫୁଲିଗଲା ତ ବେଲୁନ ଚଢ଼େଇ ଫୁଲିଗଲା। ଏଇଟା ଗୋଟେ ଆସିଛି ଚଢ଼େଇ, ଯୋଉଟା ଫୁଙ୍କି ଫୁଙ୍କି ନୟନ୍ତ ହେଇଗଲି। ନୟନ୍ତ ମାନେ ଏଇଟା ଫୁଙ୍କି, ଏଇଟା ଏଇପଟେ ତାର ଫୁଙ୍କା ହୁଏ। ଏଇଟା ଜାଣିନୁ ସିଷ୍ଟମଟା ଆମେ। ନିଅ, ଏଇଟା ନିଅ, ଏ ଧର, ଏଇଟା ତମର ନିଅ। ହଁ, ଗୁରୁଣ୍ଡି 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 ଗୁରୁଣ୍ଡି। ବେଷ୍ଟ ମଦର ଇନ୍ this. ନାଇଁ, ରେଡ୍ ମାଉଥ ବାର୍ଡ। ଆଚ୍ଛା, ରେଡ୍ ମାଉଥ ବାର୍ଡ, ନାଲିଆ ଥଣ୍ଟିଆ ଚଢ଼େଇ। ଓ ଚୁପୁଡ଼ି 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 ଚୁପୁଡ଼ି। ମୁଁ ଜାଣିଛି ତୁ ଚାଟିବୁ ଆକୁ, ଏଇନା ପାଇଲା ମାନେ ଚାଟିବୁ। ହଁ, ତୋ ମୁଁ ଆଉଥରେ ଚଟେଇ ଦଉଛି। ଦେଖ, ରହିଲା। ଯାହା ପାଇଲା ଚାଟିବ, ଖାଇବ, ନାଇଁ ମା? ଖାଇବା ଜିନିଷ ଦେଲେ ଥୁ ଥୁ କରିକି ଫୋପାଡ଼ିବ। ବାସ୍, ସେ ଦିଟା ଜିନିଷ ଧର, ୟାକୁ ଧର, ତୁ ତୋର ଖେଳ। ମୁଁ ଚାଲିଲି ଟିକେ ସାଙ୍ଗମାନଙ୍କ ସହିତ ବୁଲିବାକୁ, ଆଉ ଭିଡ଼ିଓ ବନେଇ ହବନି ନା। ହେଲା, ହ୍ୟାଲୋ। ହେଲା, ମୁଁ ଯାଉଛି, ତମେ ତମ ରୋଷେଇବାସ କର। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ଆଉ ଆଜି ତ ମା ଦଶହରାଙ୍କର ଶେଷ ଦିନଟା, ନାଇଁ କି? ତ ମା ଦଶହରା ସମସ୍ତଙ୍କ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସି ରଖନ୍ତୁ। ଶୁଭରାତ୍ରି।